ଭଡ଼ାରେ ଲାଗୁଛି କେନ୍ଦ୍ରାପଡ଼ାର ବିଜୁ ସ୍ମାର୍ଟ ପାର୍କ। ପ୍ରାୟ 1.5 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ପାର୍କ ସର୍ବସାଧାରଣଙ୍କ ବ୍ୟବହାରରେ ନ ଲାଗି ବିବାହ, ଜନ୍ମୋତ୍ସବ ଓ ବ୍ରତଘର ପାଇଁ ଭଡ଼ା ଲାଗୁଥିବାର ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ତେଣୁ ଜିଲ୍ଲାପାଳ କହିଛନ୍ତି, ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ।
କେନ୍ଦ୍ରାପଡ଼ା ତିନିମୁହାଣୀ ଛକରେ ଥିବା ବିଜୁ ସ୍ମାର୍ଟ ପାର୍କ ସର୍ବସାଧାରଣଙ୍କ ପାଇଁ ମନା। ଲୋକଙ୍କ ମନୋରଞ୍ଜନ ପାଇଁ ସରକାରୀ ଅର୍ଥରେ ତିଆରି ହୋଇଥିବା ଏହି ପାର୍କ ଏବେ ଭଡ଼ାରେ ଲାଗୁଛି। ବିବାହ, ଜନ୍ମୋତ୍ସବ, ବ୍ରତଘର ପାଇଁ ଭଡ଼ା ଦିଆଯାଉଛି। ପ୍ରତିଦିନ ଏଠାରେ ଭୋଜିଭାତ, ନାଚ ଗୀତର ଆସର ଜମୁଛି। ଲାଗିଥିବା ବୋର୍ଡରେ ଭଡ଼ା ସମ୍ପର୍କରେ ବିସ୍ତୃତ ସୂଚନା ମଧ୍ୟ ଦିଆଯାଇଛି। ସାଧାରଣ ଲୋକଙ୍କ ବ୍ୟବହାର ପାଇଁ ଖୋଲାଯାଉନାହିଁ। ଏହି ପାର୍କକୁ ସର୍ବସାଧାରଣଙ୍କ ପାଇଁ ମୁକ୍ତ କରିବାକୁ ଦାବି ହେଉଛି।
ଲୋକମାନେ ପରିଭ୍ରମଣ ଏବଂ ଆନନ୍ଦ ବିନୋଦ କରିବାର କଥା, ସେଠି ଭୋଜି ଭାତ ହେଉଛି, ତା ଭିତରେ ମଦ ବୋତଲ ଠାରୁ ଆରମ୍ଭ କରି ମାଛ କଣ୍ଟା, ମାଂସ କଣ୍ଟା ପଡ଼ୁଛି। ତେଣୁ ଅନ୍ତତଃ ପକ୍ଷେ ଏ କଥା ହେଉଛି ସର୍ବ ପୁରାତନ କେନ୍ଦ୍ରାପଡ଼ା ଯେଉଁ ମ୍ୟୁନିସିପାଲିଟି, କାହିଁକି ଏ ଘଟଣା ଘଟିଲା, କାହିଁକି ଏଇଟା କ'ଣ ହେଲା, ତାକୁ ତଦନ୍ତ କରି ତୁରନ୍ତ ଜିଲ୍ଲା ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି।
ସେଠି ଲଟା ମାଡ଼ିଗଲାଣି, କାନ୍ଥରେ ଗଛ ଉଠିଲାଣି, ଜଙ୍ଗଲ ଭଳିଆ ଦେଖାଯାଉଛି, ଯେମିତି ଗୋଟେ ଗୁମ୍ଫା ଭଳିଆ ଦେଖାଯାଉଛି। ତାକୁ ପୌର ସଂସ୍ଥା ପରିଚାଳନା କରୁନାହିଁ କି କାହାକୁ ଦେଇନି। ସେଠି କୌଣସି କାର୍ଯ୍ୟ ହଉନି, କାହିଁକିନା ସେଟା ହେଇଥିଲା ବିବାହ ପାଇଁ, ବିବାହ, ବ୍ରତ ଇତ୍ୟାଦି ଉତ୍ସବ ପାଇଁ ହେଇଥିଲା ସେ ମଣ୍ଡପ। ତାକୁ କିଛି ନ କରିକିରି ବର୍ତ୍ତମାନ ଯୋଉଟା ସୌନ୍ଦର୍ଯ୍ୟକରଣ ପାଇଁ କରାଯାଇଥିଲା ପାର୍କ, ବିଜୁ ସ୍ମାର୍ଟ ପାର୍କ, ତାକୁ ମଧ୍ୟ ଦେଇ ଦେଇଛନ୍ତି ଭଡ଼ା ସୂତ୍ରରେ।
1.5 କୋଟି ଟଙ୍କାରେ ନିର୍ମିତ ଏହି ପାର୍କ 2023 ମେ 11ରେ ସର୍ବସାଧାରଣଙ୍କ ପାଇଁ ଉତ୍ସର୍ଗ କରାଯାଇଥିଲା। ଏହାର ପରିଚାଳନା ଦାୟିତ୍ୱ ଏସ୍ଏଜି ହାତରେ। ଅନ୍ୟପକ୍ଷରେ ବିଜୁ ସ୍ମାର୍ଟ ପାର୍କକୁ ଲାଗି ମ୍ୟୁନିସିପାଲିଟିର ଏକ କଲ୍ୟାଣ ମଣ୍ଡପ ରହିଛି। ମାତ୍ର କଲ୍ୟାଣ ମଣ୍ଡପଟି ଭାଙ୍ଗିରୁଜି ଯାଇଥିବାରୁ ପାର୍କକୁ ଭୋଜିଭାତ ପାଇଁ ଭଡ଼ା ଦିଆଯାଉଥିବାରୁ ସର୍ବସାଧାରଣଙ୍କ ବ୍ୟବହାର ଉପଯୋଗୀ ହୋଇପାରୁନାହିଁ। ତେଣୁ ଜିଲ୍ଲାପାଳ କହିଛନ୍ତି, ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ।
ମ୍ୟୁନିସିପାଲିଟି ଦ୍ୱାରା ମେଣ୍ଟେନ୍ ହେଉଛି, ତେଣୁ ଆମେ ତାକୁ ଇନକ୍ୱାରି କରିକିରି ତାକୁ ଦେଖିବୁ କ'ଣ କରିହେବ। ମୁଁ ନିର୍ଦ୍ଦେଶ ସେ ଅନୁସାରେ ଦେବି। ଯାହା ଅଭିଯୋଗ ହେଇଛି ତାକୁ ଆମେ ତଦନ୍ତ କରିକି ଆକ୍ସନ ନେବୁ।
କେନ୍ଦ୍ରାପଡ଼ାରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।